ପିଲାମାନେ, ଆଜି ତୁମର ପଢ଼ିବା କ'ଣ? ଚତୁର କୁକୁଡ଼ା।
ଚତୁର କୁକୁଡ଼ା।
ପାଠ 13 କ'ଣ?
ପାଠ 13।
ପାଠ 13।
ଦେଖୁଛ ଚତୁର ଗୋଟେ କୁକୁଡ଼ା କ'ଣ ହଉଛି?
ହଁ।
ଗୋଟେ କୁକୁଡ଼ା ଅଛି ଆଉ ଗୋଟେ
ବିଲୁଆ।
ବିଲୁଆ।
ବିଲୁଆ ଅଛି। କ'ଣ ଏଠୁ ଦେଖିକି ତମେ ଭାବୁଛ କ'ଣ ହେଇଥିବ ଘଟଣା? କ'ଣ ହେଇଥିବ? କ'ଣ କଥା ସେମାନେ ହଉଛନ୍ତି?
ବିଲୁଆ କୁକୁଡ଼ାକୁ ଖାଇବା ପାଇଁ ଚାଲ କରୁଛି।
ଦୁଇ ମିତ୍ର ଦୁଇ ଜଣଙ୍କର
ତମେ ଜାଣିଛ ସବୁ ବିଲୁଆ କୁକୁଡ଼ାକୁ ଖାଏ, ଜାଣିଛ କି?
ହଁ।
ଭଲ
ତମର ସବୁ କୁକୁଡ଼ା ଅଛନ୍ତି?
ମୋର ଅଛି, ଆମର ଅଛି,
ଆମର ଅଛି।
ଠିକ ଅଛି।
ଆମର ଗଞ୍ଜାଡେ।
ହଉ, ବିଲୁଆ ସମସ୍ତେ ଦେଖିଛ ନା ବିଲୁଆ ଦେଖିନ?
ଆମର ଗଞ୍ଜା ପେଣ୍ଟି।
ମୁଁ ଦେଖିଛି।
ଦେଖିଛ ସବୁ ବିଲୁଆ?
ହଁ ଶୁଣ, ଆମେ ଦେଖିଛୁ ଇଆଡ଼େ ଯୋଉ
କୁହ।
ଏ ବୁକରେ
ଆଗଥର ଆମେ ଆସୁଥିଲେ ଭୋଜି ଖାଇକିନା, ତ ଦେଖିଥିଲୁ ବିଲୁଆଡ଼େ।
ହଁ, ଆଚ୍ଛା, ବଢ଼ିଆ।
ଆଗଥର।
ବିଲୁଆକୁ ଦେଖିଲେ ତମେ ଡର
ମୁଁ ୟାର ପଥର ମାରିଲି।
କି ଡରନି?
ମୁଁ ଡରେନି।
ଡରନି।
ହାପି କହିଲା ହଁ, ପୁଣି ନାହିଁ।
ହଉ, ଠିକ ଅଛି, ଚାଲ ଆମେ ପଢ଼ିବା ଚତୁର କୁକୁଡ଼ା। ହେଲା,
ଚତୁର କୁକୁଡ଼ା।
ପାଠ 13।
ପାଠ 13।
କୁକୁଡ଼ା ଆଉ କୁକୁର ଦୁଇ ମିତ, ଦୁଇ ଜଣଙ୍କର ଭଲ ପଡ଼େ।
କୁକୁର।
ହସି ଖେଳି ଦିନ ବିତି ଯାଉଥିଲା। ଦିନେ କୁକୁର ହାଲିଆ ହୋଇ ଶୋଇ ଯାଇଥାଏ। ବଣରୁ ବିଲୁଆଟିଏ ଆସିଲା। ତାକୁ ଦେଖି କୁକୁଡ଼ା ଭୟରେ ଥରିଲା। ବିଲୁଆ କୁକୁଡ଼ାକୁ କିପରି ଖାଇବ ଭାବିଲା। ପାଖକୁ ଯାଇ କହିଲା, କୁକୁଡ଼ା ଭାଇ, ଆସ ମିତ ବସିବା, ହସ ଖୁସି କରି ଚଳିବା। କୁକୁଡ଼ା ବିଲୁଆର ଚାଲାକି ବୁଝିଲା। କହିଲା, ରହ, ଆଉ ଜଣେ ମିତକୁ ଡାକୁଛି, ଭାରି ମଜା ହେବ। କୁକୁଡ଼ା ଡାକ ଛାଡ଼ିଲା। କୁକୁର ଭୋ ଭୋ କରି ଦୌଡ଼ି ଆସିଲା। କୁକୁରର ଭୋ ଭୋ ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା। ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି ପଳାଇଲା। ବୁଝିପାରିଲ କି ନାହିଁ?
ହଁ।
ହଁ।
ତାହେଲେ ସେ ବିଲୁଆକୁ କ'ଣ କରିବା, କୁକୁଡ଼ାକୁ ଖାଇବା ପାଇଁ ବିଲୁଆ ଆସିଥିଲା।
ଆସିଥିଲା।
ତାହେଲେ ତମେମାନେ, ମୁଁ ପଢ଼ିବି, ତମେମାନେ ମୋତେ ପାଳିଆ କରିବ, ହେଲା?
ହଁ।
କୁକୁଡ଼ା ଆଉ କୁକୁର ଦୁଇ ମିତ,
କୁକୁଡ଼ା ଆଉ କୁକୁର ଦୁଇ ମିତ।
ଦୁଇ ଜଣଙ୍କର ଭଲ ପଡ଼େ।
ଦୁଇ ଜଣଙ୍କର ଭଲ ପଡ଼େ।
ତମେ କିଏ କିଏ ଦୁଇ ମିତ କହିଲ? ତୁ ହାପି, ତୋର ସଞ୍ଜିକୁ ତୁ ଦୁଇ ମିତ, ଆଉ ତୁ ଯୋଉ ଇଏ ଆଲୋକ।
ସଞ୍ଜିକୁ ମୁଇଁ। ହଁ। ଆଲକାକୁ ବୁଚି।
ନାହିଁ,
ହଁ।
ତାହେଲେ ସେମାନଙ୍କର ହସି ଖେଳି ଦିନ ବିତି ଯାଉଥିଲା।
ଥିଲା।
ଦିନେ କୁକୁର
ଦିନେ କୁକୁର ହାଲିଆ
ହାଲିଆ ହୋଇ
ହାଲିଆ ହୋଇ
ହୋଇ ଶୋଇ
ଶୋଇ ଯାଇଥାଏ।
ଶୋଇ ଯାଇଥାଏ।
ଯାଇଥାଏ।
ବଣରୁ ବିଲୁଆଟିଏ ଆସିଲା।
ବଣରୁ ବିଲୁଆଟିଏ ଆସିଲା।
ବଣରୁ ବିଲୁଆଟିଏ ଆସିଲା।
ତାକୁ ଦେଖି କୁକୁଡ଼ା
ତାକୁ ଦେଖି କୁକୁଡ଼ା
ତାକୁ ଦେଖି କୁକୁଡ଼ା ଭୟରେ ଥରିଲା।
ଭୟରେ ଥରିଲା।
ଥରିଲା।
ବିଲୁଆ କୁକୁଡ଼ାକୁ
ବିଲୁଆ କୁକୁଡ଼ାକୁ
ବିଲୁଆ କୁକୁଡ଼ାକୁ
କିପରି ଖାଇବ ଭାବିଲା।
କିପରି ଖାଇବ ଭାବିଲା।
କିପରି ଖାଇବ ଭାବିଲା।
ପାଖକୁ ଯାଇ
ପାଖକୁ ଯାଇ
ପାଖକୁ ଯାଇ କହିଲା,
କହିଲା, କୁକୁଡ଼ା ଭାଇ,
କୁକୁଡ଼ା ଭାଇ,
କୁକୁଡ଼ା ଭାଇ,
ଆସ ମିତ ବସିବା,
ଆସ ମିତ ବସିବା,
ବସିବା, ହସ
ହସ ଖୁସି କରି
ହସ ଖୁସି କରି
ଖୁସି କରି
ଚଳିବା।
ଚଳିବା।
କୁକୁଡ଼ା ବିଲୁଆର
କୁକୁଡ଼ା ବିଲୁଆର
କୁକୁଡ଼ା ବିଲୁଆର
ଚାଲାକି ବୁଝିଲା।
ଚାଲାକି ବୁଝିଲା।
ଚାଲାକି ବୁଝିଲା।
କହିଲା, ରହ, ଆଉ ଜଣେ ମିତକୁ ଡାକୁଛି,
କହିଲା, ରହ, ଆଉ ଜଣେ ମିତକୁ ଡାକୁଛି,
ଜଣେ ମିତକୁ ଡାକୁଛି,
ଭାରି ମଜା ହେବ।
ଭାରି ମଜା ହବ।
ଭାରି ମଜା ହବ।
କୁକୁଡ଼ା ଡାକ ଛାଡ଼ିଲା।
କୁକୁଡ଼ା ଡାକ ଛାଡ଼ିଲା।
କୁକୁଡ଼ା ଡାକ ଛାଡ଼ିଲା।
କୁକୁର ଭ ଭ କରି
କୁକୁର ଭ ଭ କରି
କୁକୁର ଭ ଭ କରି
ଦୌଡ଼ି ଆସିଲା।
ଦୌଡ଼ି ଆସିଲା।
ଦୌଡ଼ି ଆସିଲା।
କୁକୁରର ଭ ଭ
କୁକୁର
ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା।
ଶବଦରେ ବିଲୁଆ ଦେହରୁ ଝାଳ ବାହାରିଲା।
ଝାଳ ବାହାରିଲା।
ହୁକେ ହୋ ହୁକେ ହୋ ରଡ଼ି ଛାଡ଼ି
ହୁକେ ହୋ, ହୁକେ ହୋ ରଡ଼ି ଛାଡ଼ି
ଛାଡ଼ି
ପଳାଇଲା।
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 ହେଲା, କୁକୁର ବିଲୁଆ କୁକୁରକୁ ଡରିଗଲା କିରେ?
ହଁ।
କ'ଣ ପାଇଁ?
କୁକୁର କାମୁଡ଼ି ଦବ।
କୁକୁର ତା ମିତ ଯେହେତୁ, କୁକୁଡ଼ାର ମିତ ଯେହେତୁ, ସେ ପୁରାପୁରି। କୁକୁର କେମିତି କାମୁଡ଼େ ଦେଖିଛ ତ ସବୁ? କେମିତି ଦୌଡ଼େ କୁକୁର ଜାଣିଛ କି ନାହିଁ?
ଅଜିନା ନାନୀ କି ଗୋଟେ କୁକୁଡ଼ାକୁ, ଏଇ ଯୋଉ କାଳିଆ କୁକୁଡ଼ାକୁ ବିସ୍କୁଟ ଖାଉଥିଲା,
କୁକୁର ମାଡ଼ ହେଲା ବେଳେ ଦେଖିଛ କେମିତି ମାଡ଼ ହୁଅନ୍ତି ସେମାନେ?
ହଁ।
ଏ ରୁହ।
ତାହେଲେ କୁକୁରମାନେ ସେମିତି ମାଡ଼ ହୁଅନ୍ତି, ହଁ ନା ନାଇଁ?
ଆଉ ଦିନେ କୁକୁର ଯୋଉ ବିସ୍କୁଟ ଖାଉଥିଲେ, ତାଙ୍କ ହାତଟାକୁ ଗୋଟେ ଚାବିଦେଲା।
ହଉ, ସେ କୁକୁର କୁକୁର ମାଡ଼ ହେଲାକୁ ବହୁତ ଭୟଙ୍କର ମାଡ଼ ହୁଅନ୍ତିନି? ସେ ତାକୁ ଚାବିଦବ, ସେ ତାକୁ ଚାବିଦବ ଖାଲି, ଦେଖିଛ ତ? ହଉ, ଚାଲ ଅଭ୍ୟାସ କରିବା। କ'ଣ କରିବା?
ଅଭ୍ୟାସ କରିବା।
ଅଭ୍ୟାସ 1 ନମ୍ବର ହେଲା। ଛବି ଦେଖି ପଢିବା।
ଛବି ଦେଖି ପଢିବା।
ଗୟଳ, ନୟନ, ଜାତୀୟ ପତାକା, ଭାଲୁ, ଭାରୁଆ, ଭାକୁର।
ଗୟଳ, ନୟନ, ଜାତୀୟ ପତାକା, ଭାଲୁ, ଦାରୁଆ, ଭାକୁର।
ଭାକୁର ମାଛ ସବୁ ଖାଇଛ? ଦେଖ, 2 ନମ୍ବରରେ କ'ଣ ଦେଇଛି? 2 ନମ୍ବର ଦେଇଛି, ପୁଅଟି ୟ ଅକ୍ଷର ଥିବା ତାରାମାନଙ୍କୁ ତୀର ମାରି ଚିହ୍ନିବା। ତୀର ମାରି ଚିହ୍ନିବ। ପୁଅଟି ୟ ଅକ୍ଷର ଯୋଉଠି ଅଛି ନି, ସେ ତାକୁ ତୀର ମାରି କ'ଣ ଚିହ୍ନିବ। ବୁଝିହେଲା? ଆଉ କ'ଣ କରିବ? ଝିଅଟି ଭ ଅକ୍ଷର ଯୋଉଠି ଅଛି, ସେ ତାରାମାନଙ୍କୁ ଚୁଡ଼ି ଫିଙ୍ଗିଦବ। ହେଲା? ଚୁଡ଼ି ତୁ ପୁଚି ପିନ୍ଧିଛୁ ଚୁଡ଼ି ତ, ସେ ଚୁଡ଼ି ଫିଙ୍ଗିବୁ। ହେଲା? ଆଉ ଅକ୍ଷର କ'ଣ କରିବୁ? ଅକ୍ଷର ଚାରିପଟେ ଗୋଲ କରିବା, ଚୁଡ଼ି ଭଳିଆ ଗୋଲ କରିବା। ଚୁଡ଼ି ଦେଖିବାକୁ କେମିତି କି?
ଗୋଲ।
ସେମିତି ଆମେ କରିବା।
ସେଉ ଭଳିଆ।
ଦେଖ। ଦେଖ, ଭ ଅକ୍ଷରକୁ କିଏ ଫିଙ୍ଗିବ କହିଥିଲି? ନାଇଁ, ୟ ଅକ୍ଷରକୁ ତୀର ମାରି ଯୋଡ଼ିବା। ୟ କୋଉଠି କୋଉଠି ଅଛି ଯେ ସେ ତୀର ମାରି ସେଠିକି ଯୋଡ଼ିବା। ରୁହ ରୁହ ରୁହ, ଆମେ ଦେଖୁଛେ।
ଏଇଠେ ଶୟନରେ।
ୟ ଅକ୍ଷରକୁ ଆମେ ତୀର ମାରି ଚିହ୍ନିବା। ଏକ ଦେଖ, ଏଇ ତୀର ଚିହ୍ନ ନେବା। ଯୋଉଠି ୟ ଅକ୍ଷର ଅଛି, ସେଠିକି ତୀର ଚିହ୍ନ ନେବା। ଶୟନ ହେଲା, ତୀର ଚିହ୍ନ ନେଲେ।
ହଁ, ଚୟନ।
ତାପରେ ବୟସ, ତୀର ଚିହ୍ନ ନେଲେ।
ହଁ।
ଗାୟକ,
ଗାୟକ।
ତୀର ଚିହ୍ନ ନେଲେ।
ନାଇଁ।
ରୁହ, ଚୟନ, ତୀର ଚିହ୍ନ ନେଲେ।
ହଁ।
ଆଉ କୋଉଠି ଅଛି?
ଏଜି।
ବୟନ।
ବୟନ, ବୟନ ପାଖକୁ ତୀର ନେବା।
ତାର ମଳୟ, ମଳୟ।
ତାପରେ ଭରତ ତ ନାହିଁ।
ମଳୟ।
ତାପରେ ତୀରଟା ନେବା ପୁଣି କୋଉଠିକି?
ମଳୟ।
ମଳୟ ହେଲା। ଆଉ ଝିଅ ଚୁଡ଼ି ଫିଙ୍ଗିବ ଯୋଉଠି ଭ ଥିବ, ଭରସା, ଭରସାରେ ସେ ଚୁଡ଼ି ଫିଙ୍ଗିବ। ହେଲା ତ?
ଭଉଣୀ।
ଆଉ ଭଉଣୀକି ବି ସେ ଚୁଡ଼ି
ଭଉଣୀ।
ଭାଇ।
ଫିଙ୍ଗିବ।
ଭାର, ଭାର।
ଭାଇ।
ଭାଇକୁ ବି ସେ ଚୁଡ଼ି ଫିଙ୍ଗିବ।
ଭାର, ଭାର।
ଭାର।
ଆଉ ଭବନକୁ ବି ସେ ଚୁଡ଼ି
ଫିଙ୍ଗିବ।
ଭାର।
ଭାରକୁ ବି ସେ ଚୁଡ଼ି
ଫିଙ୍ଗିବ।
ଭରତ।
ଭରତ।
ଭରତକୁ ବି ସେ ଚୁଡ଼ି
ଫିଙ୍ଗିବ। ମଳୟ, ଏ ମଳୟ ଏଇଟା ତ।
ହେଲା, ବୁଝିପାରିଲ ତ?
ହଁ।
ବଡ଼ ତାରା କେତୋଟି କିରେ? ବଡ଼ ତାରା, ବଡ଼ ତାରା କେତୋଟି ଅଛି?
ଚାରୋଟି।
ଚାରୋଟି।
1, 2, 3,
ଚାରିଟା।
4, ଚାରିଟି ବଡ଼ ତାରା। କେତୋଟି ବଡ଼ ତାରା?
ଚାରୋଟି।
ଚାରିଟି। ସାନ ଓ ମଝିଲା ତାରା ମିଶି କେତୋଟି? ସାନ ଓ ମଝିଲା ତାରା ଦେଖିଲ, ସାନ ଓ ମଝିଲା ତାରା।
ତିନିଟି ମଝି।
1, 2, 3, 4, 5, 6, 7, 8ଟି। କେତୋଟି?
ଆଠଟି।
1, 2, 3, 4, 5, 6, 7, 8, ଆଠଟି ଅଛି। ସାନ ଆଉ ମଝିଲା ତାରା ମିଶିକି କେତୋଟି?
ଆଠଟି।
ଆଠଟି। ଭ ଅକ୍ଷର ଥିବା ତାରା ଓ ଖାଲି ତାରା ମିଶି କେତେ? ଭ ଅକ୍ଷର ଥିବା ଆଉ ତାରା ଆଉ ଖାଲି ତାରା ମିଶି କେତେରେ? ଏଠି ଗଣିଦବ।
ଖାଲି ତାରା ଗୋରା।
ଭ ଅକ୍ଷର ଥିବା ତାରା ଆଉ ଖାଲି ତାରା ମିଶିକିରି କେତେ ହଉଛନ୍ତି? ଟୋଟାଲ କେତେ ହେବେ? 8 4 12ଟି ହେବେ। କେତେ ହେବେ? 12। ୟ ଅକ୍ଷର ଥିବା ତାରା ଆଉ ଖାଲି ତାରା ମିଶି ବି ସେଇ 12। ବୁଝିପାରିଲ? ଦେଖ, ତାହେଲେ ବଡ଼ ତାରା କେତୋଟି କହିଲେ ଆମେ? ଚାରିଟି। କେତୋଟି?
ଚାରୋଟି।
ସାନ ତାରା କେତୋଟି?
ଆଠଟି।
ନା, ସାନ ତାରା ଦେଖ ଏଠି କେତୋଟି, ସବୁଠୁ ଛୋଟ ଛୋଟ ଯୋରା। ଏଇଟା ତ ମଝିଆ ତାରା। 1, 2, କୋଉଟା? 1, 2, 1, 2, 3, ଏଇ ତିନିଟା ହେଉଛି ମଝିଆ ତାରା ତିନିଟି ହେଲା। ସାନ ତାରା କେତୋଟି? 1, 2, 3, 4, 3, 4, 5।
ପାଞ୍ଚଟି।
ସାନ ତାରା କେତୋଟି ରେ? ସାନ ତାରା କେତୋଟି?
ପାଞ୍ଚଟି।
ପାଞ୍ଚଟି। ସାନ ତାରା କେତୋଟି?
ପାଞ୍ଚଟି।
ତାହେଲେ ନଅଟି। ସାନ ତାରା କେତୋଟି ହେଲେ? ପାଞ୍ଚଟି। କେତୋଟି?
ପାଞ୍ଚଟି।
ମଝିଲା ତାରା ତିନୋଟି, ହେଲେ 8ଟି। ମଝିଲା ତାରା କେତେ ହେଲେ? ମଝିଲା ତାରା କେତୋଟି?
ତିନୋଟି।
ବଡ଼ ତାରା?
ବଡ଼ ତାରା 8ଟି।
4ଟି, 7ଟି। ବୁଝିପାରିଲ? ଛବି ଓ ଶବ୍ଦ ମିଶାଇ ପଢ଼ିବା। କୁକୁଡ଼ା ଆଉ କୁକୁର ଦୁଇ ମିତ। ବଣରୁ ବିଲୁଆ ଆସିଲା।
ଥିଲା।
ବିଲୁଆ କୁକୁଡ଼ାକୁ ଖାଇବାକୁ ମନ କଲା।
କଲା।
କୁକୁଡ଼ା କୁକୁରକୁ ଡାକିଲା।
ଡାକିଲା।
ବିଲୁଆ ଭୟ କରି ପଳାଇଲା।
କରି ପଳାଇଲା।
ଭୟ କରି ପଳାଇଲା।
ପଳାଇଲା।
କୁକୁର ଆଉ କିଏ ରେ? କୁକୁର ଆଉ କୁକୁଡ଼ା ଦୁଇ ମିତ। କୁକୁର ଆଉ
କୁକୁଡ଼ା।
କୁକୁଡ଼ା ଦୁଇ ମିତ। ବଣରୁ କିଏ ଆସିଲା ରେ?
ବିଲୁଆ।
ବିଲୁଆ।
ବିଲୁଆ ଆସିଲା। ବିଲୁଆ କାହାକୁ ଖାଇବାକୁ ମନ କଲା?
କୁକୁଡ଼ାକୁ।
କୁକୁଡ଼ା।
କୁକୁଡ଼ାକୁ ଖାଇବାକୁ ମନ କଲା। କୁକୁଡ଼ା କାହାକୁ ଡାକିଲା?
କୁକୁର।
କୁକୁର।
କୁକୁଡ଼ା କୁକୁରକୁ
ଡାକିଲା।
ଡାକିଲା।
କୁକୁରକୁ ଡାକିଲା।
ବିଲୁଆ।
ଡ୍ୟାସ୍ ଭୟ କରି ପଳାଇଲା। ବିଲୁଆ। କିଏ ରେ?
ବିଲୁଆ।
ବିଲୁଆ ଭୟ କରି ପଳାଇଲା। ଡାକଘର ପାଖରେ କ'ଣ ଅଛି? ଡାକଘର ପାଖରେ ଜଙ୍ଗଲ ଅଛି ଆଉ ବିଦ୍ୟାଳୟ ଅଛି।
ଅଛି।
ବିଦ୍ୟାଳୟ ଠାରୁ ଦୂରରେ କ'ଣ ଅଛି?
ମନ୍ଦିର।
ପୋଖରୀ।
ବିଦ୍ୟାଳୟ ଠାରୁ ଦୂରରେ ମନ୍ଦିର ଅଛି ଆଉ ପୋଖରୀ ଅଛି।
ଆଉ ପୋଖରୀ।
ପୋଖରୀରେ କ'ଣ କ'ଣ ଅଛନ୍ତି? ପୋଖରୀରେ
ବଗ, କଇଁଫୁଲ।
ବଗ ନାହିଁ, ସେଟା ହଉଛି ବତକ। କ'ଣ?
ବତକ।
ବତକ।
ହଂସ। ହଂସ ମଧ୍ୟ। କ'ଣ ଏଟା?
ହଂସ।
ହଂସ, ମାଛ, କଇଁଫୁଲ।
ହଂସ। ଡାକଘର ଓ ମନ୍ଦିର ମଝିରେ କ'ଣ ଅଛି? ଏଇ ଡାକଘର ଆଉ ଏଇ ମନ୍ଦିର ମଝିରେ କ'ଣ ଅଛି?
ମନ୍ଦିର।
ମନ୍ଦିର।
ଡାକଘର।
ପୋଖରୀ ଅଛି ଆଉ ବିଦ୍ୟାଳୟ ଅଛି। ବୁଝିପାରିଲ ପିଲାମାନେ? ତୁମମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ସାଙ୍ଗସାଥିଙ୍କ ସହ କ'ଣ କରିଦେବ? ସେୟାର ମଧ୍ୟ କରିଦେବ। ତାହେଲେ ଆମ ଭିଡ଼ିଓ ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ବୁଝିପାରିଲ ପିଲାମାନେ? ଏମିତି ନେକ୍ସଟ ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିବା। ଧନ୍ୟବାଦ।
ଧନ୍ୟବାଦ।